କରୋନା ମହାମାରୀର ଭୟାବହତାକୁ ଲକ୍ଷ୍ୟ ରଖି ସରକାର ଲକଡାଉନ ଘୋଷଣା କରିଥିବା ବେଳେ ମାତ୍ର କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି, ଯେଉଁଥିରୁ ବନ୍ଦ ପଡ଼ିଛି ସେଲୁନ୍। ତେବେ ଦିନକୁ ଦିନ ସରକାର ଲକଡାଉନ ଅବଧି ବଢ଼ାଇବାରେ ଲାଗିଥିବା ବେଳେ 2 ମାସ ହେବ ହାତବାନ୍ଧି ବସିଛନ୍ତି ବାରିକ। ସେଲୁନ୍ରେ ଝୁଲୁଛି ତାଲା, ଯାହାଫଳରେ ପରିବାର ଚଳାଇବା ଏବେ ବାରିକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହାକୁ ନେଇ ଆଜି କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ଏକ ପ୍ରତିବାଦ ରାଲି ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେଲୁନ୍ ବନ୍ଦ ରହିବା ଫଳରେ ବାରିକମାନେ ବା ସେଲୁନ୍ ମାଲିକମାନଙ୍କର ଅଣ୍ଟା ଭାଙ୍ଗିଯାଇଛି। ତେଣୁ କୋଭିଡ ନିୟମ ପାଳନ କରି ସେଲୁନ୍ ଖୋଲିବାକୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ବାରିକ ସଂଘ। ଏଥିସହିତ ଯଦି ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ, ତେବେ ସରକାରଙ୍କ ତରଫରୁ ବାରିକମାନଙ୍କ ନିମନ୍ତେ ଆର୍ଥିକ ସହାୟତା ଘୋଷଣା କରିବାକୁ ଦାବି କରିଛନ୍ତି ବାରିକ ସଂଘର ସଦସ୍ୟ।
ଯେଉଁ ଏଇସବୁ ବାରିକ ଗୋଷ୍ଠୀ ସବୁ ଜୁଟିଛନ୍ତି, ଆମର କେତେଜଣ ସଭାପତି, ସେକ୍ରେଟାରୀ ନେଇକି ଆମେ ସବୁ ଜୁଟିଲୁ। ଆଜି ଏ ଯେଉଁ ସରକାର ଯେଉଁ ଏଇ ଟାଇପ୍ରେ ଯେଉଁ କାମ କରିଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ଦୋକାନପତ୍ର ବନ୍ଦ ବା ଖୋଲିବା ପାଇଁ ଦେଉନାହାନ୍ତି। ଆମେ ତ ସରକାରର ନିୟମ ମାନି ଆଜି ପର୍ଯ୍ୟନ୍ତ ଆମେ ଚାଲି ଆସିଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ କ'ଣ ବୁଝିଛି, କ'ଣ ଦେଉଛି? ଆମ ଛୁଆ ପିଲା ମୁହଁରେ ଆମେ ଟିକେ ଦାନା ନେଇପାରୁନେ। କ'ଣ ଆମକୁ ଏଇସବୁ ଇଏରେ ଆମକୁ କରିଚାଲିଛନ୍ତି? ତେଣୁ ଆଜି ଆମେ ଏ ବାବଦରେ ଗୋଟେ ରାଲି କଲି, ସବ୍ କଲେକ୍ଟର ପାଖକୁ ଇଏ କରି ଯାଉଛେ। ତେଣୁ ସରକାର ଆମକୁ ଏ ନୀତି ନିୟମ ମାନିକି ଆମର ଦାବି ପୂରଣ କରନ୍ତୁ, ଆମକୁ ସହାୟତା ଯୋଗାଇ ଦିଅନ୍ତୁ, ନହେଲେ ଆମ ଛୁଆ ପିଲା ଭୋକ ଉପାସରେ ବୋଲେ, ଏତିକି କହୁଛି।
ଏ କରୋନା ମହାମାରୀ କଟକଣାର ଆମର ପରିବାର ସବୁ ଭୋକ ଉପାସରେ ପଡ଼ି ରହିଛନ୍ତି। ତେଣୁ ଆମେ ଦୀର୍ଘ ଦିନ ଧରିକି ଦୋକାନ ଖୋଲୁଥିଲୁ, କିନ୍ତୁ ଆଜି ଆମ ଦୋକାନ ସବୁ ବନ୍ଦ ହେଇଯାଇଛି। ଆମେ ତେଣୁ ଚଳିପାରୁନାହିଁ, ଆମ ଘର ବି ଚୁଲି ଜଳୁନାହିଁ। ତେଣୁ ଛୁଆ ପିଲା ଭୋକ ଉପାସ ରହୁଛନ୍ତି, ଆମେ ମଧ୍ୟ ବି ଭୋକ ଉପାସର ଅଛୁ। ତେଣୁ ଗୋଟିଏ ପଇସା ଆମେ ପାଉନାହିଁ, ତେଣୁ ଖର୍ଚ୍ଚ କରିବା ପାଇଁ ପାଉନାହିଁ। ଆକୁ ହାତ ପାତୁଛୁ, ତାକୁ ହାତ ପାତୁଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁ ଆପଣ ସରକାର ଆମ ପାଇଁ ଉଚିତ ମାନେ ନ୍ୟାୟ ବୁଝୁ, ନ୍ୟାୟ ଦେଉ, ଆଉ ଆମେ କେମିତି ଭବିଷ୍ୟତର ଉନ୍ନତି କରିବା ସେ ବିଷୟକୁ ଆମକୁ ଜଣାଉ। ଏହା ଆମେ ମୁଖ୍ୟମନ୍ତ୍ରୀ ପାଖକୁ ମାନେ କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
ଏ ପ୍ରତିବାଦ ରାଲିରେ ଉଦଳା, କପ୍ତିପଦା ଏବଂ ଖୁଣ୍ଟା ଅଞ୍ଚଳ ଶତାଧିକ ସେଲୁନ୍ ମାଲିକ ଏବଂ ବାରିକ ସାମିଲ ହୋଇଥିଲେ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।